Hi friends, welcome to my vlog. ତ ଆପଣଙ୍କୁ କୁମ୍ଭ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ତ ଆଜି ସଂକ୍ରାନ୍ତିରେ ଆମ ସାହିର ଆମେ ସବୁ ଯୁବକ ପିଲାମାନେ ସାଙ୍ଗସାଥି ହେଇକିରି ଭୋଗ ହେବ, ଆମେ ପ୍ରସାଦ ସେବନ କରିବା। ତ ଆମ ରୋଷେଇଆ ଆଜ୍ଞାଙ୍କୁ ପଚାରିଦେବା ଟିକେ କ'ଣ କ'ଣ ଆଇଟମ୍ କରିବେ। ଆସନ୍ତୁ ଆଜ୍ଞା, କହିଦିଅନ୍ତୁ ଟିକେ କ'ଣ କ'ଣ ହେବ ଆଇଟମ୍ଟା।
ଆଜିର କୁମ୍ଭ ସଂକ୍ରାନ୍ତିରେ ପିଲାମାନେ ଇଚ୍ଛା କରୁଛନ୍ତି, ଯୁବ ପିଲାମାନେ, ଯେ ଆମ ମା ଠାକୁରାଣୀଙ୍କ ନିକଟରେ ପୁଣି ଥରେ ଭୋଗ ଲଗାଇବେ ଆଉ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଯେଉଁ ହେଇଛି, ପିଲାମାନେ ସମସ୍ତେ ପ୍ରସାଦ ସେବନ କରିବେ। ଆଜିର ମାନେ ଯାହା ଭୋଗ ହେବ, ଆମର ଅନ୍ନ, ଅରୁଆ ଅନ୍ନ ଟିକେ ହେବ, ବାଡ଼ିଆ ଡାଲମା ଟିକେ ହେବ, ଆଉ ଶାଗ ଭଜା ଟିକେ, ପାଏସ ଟିକେ, ପାମ୍ପଡ଼ ଟିକେ, ଆଉ ଖଟା ଟିକେ, ଆଉ ଆମର ଚିପ୍ସ ଟିକେ ହେବ।
ଆଉ ରାଇତା।
ଡାଲି ଟିକେ ହବ, ଖଟା ଟିକେ ହବ,
ଚାଲନ୍ତୁ। ଯିବା, ଆମେ ରୋଷେଇ ଆରମ୍ଭ କରିବା।
ଗୋଟେ ବାଟି ରଖ, ଚାଉଳ
ଛାଣି ଶୁଖୁନୁ ଏ।
ସଡୁ ନାଇଁ ତା।
ମାଷ୍ଟର ଫାଳେ କାଟିଲୁ ବିଟି।
ପୁଅର ସଡୁ ଦେଖ ହେଲା ପରା। ପୁଅର ସଡୁ। ହରସ।
କହୁଛୁ ତମେ ଡାକି ପାରୁନ କି? ଡାକୁନ।
କିଏ ନା ମୋ ପୁଅର ସଡୁ।
ଶ୍ୱଶୁର ହେଲେନି କି?
ବୋଲେ କିନି ଶ୍ୱଶୁର କିନି ହେଇର ପୁଅ।
ପୁଅର ସଡୁ ବୋଇଲେ ଆଉ କଣ?
ରହିତ ହିସା କରେ ତୁ।
ଏମିତି କହିଲେ ତମେ ଶ୍ୱଶୁର, ତମେ ପୁଅର ସଡୁ କହିଲେ ମୁଁ ଶ୍ୱଶୁର ଡାକିଲି। ଆମ ସଙ୍ଗ ତୋର ହିସାବ, ଆମ ସଙ୍ଗ ତ ତାଙ୍କ।
ସିଏ ତ ମୋ ତା ସମୁଦି ପୁଅ।
ହଁ, ସମୁଦି ପୁଅ ହଉ, କଣ ହେଲା?
ତୁ ତ କହିଲୁ ସେଇଟା ହେଲା, ଆଉ ସିଏ ହେଲା ମୋ ପୁଅର ଶଳା ନାହିଁ।
ଏବେ ରାଜା ସଡୁ ହବ।
ହଁ, ଆଉ ସିଏ ମୋ ପୁଅର ଶଳା ନାହିଁ। ନାଇଁ, ସିଏ ମୋ ପୁଅର ଶଳା ନାହିଁ। ସେଇଟା ତ ଆହୁରି ଅଲଗା, ସୌମ୍ୟ ଆହୁରି ଟିକେ ଦଦା ବଡ଼, ଏଇଟା ତ ଆମର ନିଜ ଘର। ସିଏ ତ ନିଜ ମୋ ପୁଅର ଶଳା ହେଇଛି, ଆଉ ସିଏ କିଏ ଏଇଟା କହିବାକୁ?
ଶଳା ଜାଣିକିରି ଆମର ଏଟା କ୍ୟାମେରା ବୁଲେଇଛି ଶଳା ଜାଣିକିରି।
ତମର ଆଇ ବୋଲି
କଣ ଆମେ ତ ଏତେ ଅଛନ୍ତି।
ହଁ, ଆଉ ମୁଁ କିଏ ତା ବାବୁ?
ପୁଅ କାହିଁ ଷଣ୍ଡା ଭାବୁଛ ଆମେ କଣ କଣ ଏମିତି ଆଇଛୁ ନା?
ନାଇଁ ରେ, ମୁଁ କିଏ ତ ବାବୁ ଏଇଟା କହିଲି।
ଏ ହନା ଆହୁରି କାଟେ।
ଆଇଲେ ଆଇଲେ ଆଇଲେ।
ବିଟା କାଟିଦବ।
ଏ ଶଳା ସନ୍ତାନ ଏଇଟା, ଶଳା କୁଆଡେ ଯାଇ ସତେ ସନ୍ତାନ ଏଇଟା? ଶଳା ଦେଖାଯାଉନି ସନ୍ତାନ ଏଇଟା ସତେ। ମୁଁ ଦେଖୁଛି ସକାଳୁ କାଇଁ ମୁଁ ଆଇଲାଣି ଏଇଠି କହୁ କହୁ ପଳେଇଲାଣି। ଆଉ ନା ଦେଖିନି ସତେ, ମୁଁ କହିଲି ସକାଳୁ କାଇଁ ଦେଖା ନାହିଁ।
କରିଥିଲେ ପରା।
କିଏ ଦେଇଛି? କିଏ ଦେଇଛି?
ତମେ ଯେ ଯାଉଛ ଆଉ।
ଆମେ ଯାଉଛୁ, ଆମେ କୁଆଡେ ଯାଉଛୁ?
କରିଥିଲେ ନାଇଁ କହିଥିଲେ।
ଆଜ୍ଞା, 300 ଦେଇ କହିଲେ 200 ଦେଇଛି ମା ଆଜ୍ଞା।
ହଁ, ଖେଳି ନା
ଏଇ ଖେଳିବ ଆଉ କାଲିର ପଇସାଟା ଆଜି କାଢିବ ହେଲା।
ହଁ ଭାଇ, କାଲି ଖେଳି ଜାଗାରେ ହବ କାଲି।
କିଏ ବାଡ଼େଇଲେ ନା ଅମର ମୋର ଆମେ ମାରିଲୁ ଏକାଥରେ।
ସେତିକି ରନରେ ଏକା ଜିତିଥା ତରେ।
ଜିତିଲା ସେଇ ଗୋଟେ ଓଭରେ ଏତିକି ଦେଇଦା ତ, ଏତିକି ରନ୍ ହଉଛି କି? ଏଇଠି ସବୁଦିନ ଖେଳୁଛ ମା ଏଇଠି।
ଆମେ ଖେଳୁନୁ କେବେ ଆଉ।
ଆମେ ଖେଳୁନୁ ମାଗିଆ, ଏଠି ଛକା ଚାରି ମାରୁଛୁ କେବେ।
ତାଙ୍କର ଯେମିତି 5ଟା 6ଟା ଉପରେ ଯେତେବେଳେ ପଳେଇଲା।
ହେଲେ ତାଙ୍କର ଭୟ ହେଇଯାଇଛି, ତାଙ୍କର ହେଲେ ଭୟ ହେଇଯାଇଛି ହେଲା।
ହଁ, ଭୟ ହେଇଛି।
ଭୟ ହେଇଯାଇଛି ତାଙ୍କର ହେଲେ।
ବେଶୀ ମାଡ଼ ହେଇଯିବ, ଭୟ ହେଇଛି।
ଏତେ ବଲ୍ ସ୍ଲୋ ପକା ମାଗିଆ, ମୋ ଆଖି ଦେଖାଯିବନି ମାଗିଆ, ମୁଁ ଆହୁରି ଉଡେଇ।
ମାନେ କୁଆଡେ ଯିବ ସେ ପନ୍ଦର ଘର ଆଡେ ପଳେଇବ ସେ ବଲ୍।
ପନ୍ଦର ଘର ଆଡେ ସେ ତା ଇଗିନି ବାହାର ଠୋଟାକୁ ଯିବ ହେଲେ ଧରା ପଡିବନି ସେ ବଲ୍।
ମାନେ କାଟାକାଟି ହବ, ରଖିବାକୁ ପଡିବ। ପାଣି ଫାଣି କିଛି ପକେଇନି କି? ଆଉ ଧୋଇଲେ ହବ, ପକଉନ ଧୋ।
କିଏ ଖାଲି ହଉଛୁ, ମୁଁ ଜାଣିପାରୁନି ଇଆଡ଼େ।
ରରେ କଟଟା ସବୁ କାହିଁ ସେମିତି ଅଣ୍ଡାଳିଲା ହଉଛୁ? ସରିନି ତ।
ମାଇକିନା ଭଳିଆ ଭଲ ପନିର ଭରିବାର ତ ହଉଛି।
କିଏ? ମୁଁ ମାଇ କହିଥିଲି।
ଚାଉଳ ଆଣିବାକୁ ଯାଇଛି।
ଫିଲ୍ଡିଂ କଲା ବେଳେ ବଲ୍ ଧରି ପାରିବାନି, I side ତ ଦୁଇ
ହାତ ମାରିକି ତ ବଲ୍ ଅଟେଇବ ଆଉ ଏତେ କାହିଁ ଏ ଚାର ଯାଉଥିଲା, ହାତ ମାରିକି ଅଟେଇବ। ତାର ଭଳିଆ ନାହିଁ ଯେ ହାତ ଟେକି ଛାଡ଼ିଦବ। ଆଉ ସେଇ କାଲି ଦିଟା ଚାରି ସେମିତି ଛାଡ଼ିଦବା ନା।
କିଏ ଖାଲି ମୁଣ୍ଡ ଖରାପ ଇଆଡ଼େ ତୁ ଇଆଡ଼େ।
କୁଆ ଜୁରେ ଗେଁ ଗେଁ ହଉଛୁ।
ଏ ମଙ୍ଗଳୁ, ତମେ ଏଟା ଟିକେ ଧର।
ବାଇଗଣ କାଟରେ।
ବଡ ବଡ ହେଇଯାଉଛି, ମୁଁ ଛାଡ଼ିବି।
କାକୁଡ଼ି କିଏ ସାଲୁଡ ପାଇଁ ଅଛି, ତମେ ଖାଉଛ ଏତା ଲୋକକୁ ଏତା ହବ।
ଏ ନେମ୍ବୁ ଆଣିଛ ନା ନାଇଁ କୁହ, ମୁଁ ନେମ୍ବୁ ଆଣି ନହେଲେ।
ଏ ନାଇଁ, ସତେ ନେମ୍ବୁ କଞ୍ଚା ମରତ।
ନେମ୍ବୁ ମୁଁ ଆଣି ଘରୁ।
ଏରିଆ ପକେଇ କି ଆଳୁ ବାଇଗଣ ଏଇ ଏରା ପକେଇଦେବି, ନହେଲେ କଳା ପଡିଯିବ ରେ।
ନାଇଁ, ପାମ୍ପଡ଼ଟା ଆଗେ ଛାଣିଦବା।
ये मुंह से सुपारी निकाल के बात कर रहे बाबा।
ତା ହଇରାଣ, ତେଲରେ କିଛି ନାହିଁ ଯେ ଛଣାଛଣି କରିବ, ଆଉଥରେ ସେ ତାର ଛାଣିଦେ, ବଡ଼ ହଇରାଣ।
ନା ନା, ସନ୍ତର ବା କହୁନ କିଏ ହେଲା।
ଆରେ ଶଙ୍କର, ତାଙ୍କ ବାପା ନା ବାସ କର କି?
ନାଇଁ ତ, ମୋ ନା ସାମ। ତୁ ଭଙ୍ଗିଆ ମାଗିଆ କିଏ କହୁ ସଳକୁ ପିଟି ଦେଇ ସଳକୁ ଏଠି। ହେଇଗଲା ହେଇଗଲା, ସବୁ ମିଶିଗଲାଣି ଅଲରେଡି। ରାମାୟଣର ହିସାବ କଲେ ଅଲଗା ହେଇଯିବ, କିନ୍ତୁ ଆଉ ଆମ ଭାଇ ଭାଇ ହିସାବରେ ଆମେ କହିବୁନି।
ସେଇ କହିପାରିବ ନା କିଏ କହିପାରିବ? ସେଇ
ବଡ କଡ଼େଇ ହେଇଗଲା ତ, କଡ଼େଇ ବଡ ହେଇଗଲା ହେଲେ, କଡ଼େଇ ବଡ ହେଇଗଲା ତେଲୁ। ବେଶୀ ହାର୍ଡ କରନି। ଗୋସାଇ ଗୁଡା ହୁଆ ଆଣିନ, ଗୁଡ ଗୋସାଇ ଗୋସାଇ ଗୁଡା
ଗୁଡା ଗୁଡା।
ହେଇଗଲା ହେଇଗଲା ହେଇଗଲା। ଆଜ୍ଞା, ମୁଁ ତ କହିଲି, ତମେ କହିଲ, ମୁଁ ନାହିଁ କରୁଥିଲି।
ଆଉ କାଟୁନ।
ଆଉ ଟିକେ ରାଶି ଦେବାକୁ ପଡିବ, କମିଲା ରାଶି ଟିକେ। ନାଇଁ, ଆଉ ଟିକେ ଅଛି ନା, ସେତିକି ଥାଉ।
ଆଉ ସିଆଡ଼େ ଯଦି ପଡ଼ିଗଲା, ନାଟୁ କହିଲା ସେଠି କାଟା।
ହଁ, ସିଆଡ଼େ କାଟା, ତମେ ଇଆଡ଼େ ପକାଅ।
କମ ରଖ। ହଁ, ବାସ୍ ବାସ୍, ସେତିକି।
ଭଉଣୀ ଶଳା କାହ୍ନା କହିଛି କାକୁଡ଼ି ଖାଇ ଆମ ଦୁଇ ଅଭିଯୋଗ ମୋ ନାଁ ଆଇଛି।
ଏ।
ହଳଦୀ ପକରେ।
କାକୁଡ଼ି କାଟିବାକୁ କହିବେନି, କାକୁଡ଼ି କାଟିବାକୁ କହିବେନି, ସବୁ ଖାଇଦେଇକି।
ଏତେ ବର୍ଷା କଲେ ହବ କି ତମେ?
ଆସ ଖାଲି ଦେଖି ବୁଲିକି ପଳା। ଆମେ ଗୋଟେ ଫଟୋ ଛାଡୁନା ବ୍ଲଗ।
ଖରା
ପକୋଡ଼ା ନାଲି ଆସିଲେ ତ।
ଧୁଆ ଯାଇଛି ପରା। ହୁଁ,
ଗାଡ଼ି ଚଲା ଛାନି ହଉନୁ, ଏଇଟା ଛାନି ହେଇଯାଉଛି।
ନା ନାଇଁ, ତେଲ ଭରା ସେ କଥା ହବନି।
ସେ ହାତ ମାରି କାଟିଦଉନି ତା ମା, ଏ ଯୋଉ ସେଟା ଦେଖୁଛି ନାଇଁ କି?
ମୁଁ ମାରି କାଢିବି, ମୁଁ ନେଇକି ମାରି କାଢିବି ତେଲ। ଦେଖୁନ ଏଇଠି କେତିକି ବୁଡ଼ିଲେ ଦେଖ।
ଧରିନେ ତତେ ତାର କଷ୍ଟ ଦେବେ ଆଉ।
ତାକେ ପକଉଛୁ ତ ଡରୁଛି, କିନ୍ତୁ ମୋ ହାତ ଏତିକି ବୁଡ଼ିନି।
କଷ୍ଟ
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ଯାଉ, ଖମ୍ବା ପଡ଼ିବ। ହଁ, ସିଝିବ ରେ।
କାଠ ଗୋଡେଇ ହାଣି ମେଲ ପଡିଆରେ ତାଳ କାଲି କହିଲା ହବ।
ହଁ, ସେ ଦୋଳେ ଦୋଳେ ହାଣି ମାଗୁଛି ସବୁ, ଆଉ ଯେତିକି ଆମେ ଖାଇ ପିଲାକୁ, ଆଉ ସିଏ ମା ଦିଆ ଆମେ ଖାଇ ପିଲା ଠେଲି ଅଥଲା। ଆଉ
ଆହୁରି ଯାଇ ଅଛି ରଙ୍ଗ ଯାଇଲା କଣ କରିବ?
ଆମର କୁଆଡ଼େ ଭଡ଼ା ଯାଇ ଛୋଡ଼, ମତେ ଡାକିଲା, ମୁଁ ନାଇଁ କଲି।
ତାକୁ ଡାକେ, ଭୋଜି ହେଇଗଲା, ତାକୁ ଡାକେ ଖାଇବାକୁ ଆଉ।
ଗ୍ଲାସ ଗ୍ଲାସ କିଛି ନାହିଁ, ଶୋଷ ଲାଗିଲାଣି ମତେ। ଏ ସତେ ଗ୍ଲାସ ମାରିଲୁ ଗୋଟେ ଧରି ପଳେଇଲା 30 ଟଙ୍କା।
ଆରେ ପାଇବେ।
ଆଉ ପଠ ଗ୍ଲାସ ମାରିଲୁ ଧରି ପଳେଇଲା ହେଲା।
ଏ ବାପ, ଏତେ ପଇସା ମାରିଲେ ଆମ ଟିକେ ଗାଳି କରିବେ, ତମ ମନେ ହାରିଗଲେ।
ଗାଳି କରୁନୁ
ଗ୍ଲାସ ମାରିଲୁ।
ପଇସା ମାରୁଥିବୁ ଆମମାନେ ଆଉ।
ଏ ବାପ, ମୁଁ କାଲି ବହୁତ ରିଆକ୍ସନ ହେଇଯାଇଛି, ଆଉ କିଛି କହନା। କାଲି ରାଗି ଯାଇଛି, କପିଲା କହିଲେ ଗାଳି କରୁଛି।
ଭାବୁଛ ଖାଇବାକୁ ଦିଆ ବୋଲି ନ ପଇସା ଦେଇକିରି ଖାଇବା ଖାଇଦବ।
ପଇସା ଦେଇକି ଭୋଗ ଖାଉନ୍ତି?
ଆଉ କ'ଣ, ଆମର ଇଆଡ଼େ ଏମିତି ଚାଲୁଛି।
ଏଇ ଇଆ ଶୁଣ, ମାଗିଆ ବାଡି ଦେଇ ପଳେଇ।
ଏ ମା, କହ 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 କରେ କହ।
ଭାତଟା ସରିଯାଇଛି, ଡାଲଟା ସରିଯାଇଛି, ପାଇସଟା ବି ହେଇଯାଇଛି।
ଦହି ବାଇଗଣ ଚାଲିବ।
ଦହି ବାଇଗଣ ଚାଲିବ, ବର୍ତ୍ତମାନ କଟକଟି ଚାଲିଛି।
କହ କହ।
ତୁ ଏଇଠି ଖାଲି 100 ଟଙ୍କା କ୍ୟାସ୍ ଦେ, 100 ଟଙ୍କା କ୍ୟାସ୍ ଦେ।
ଆଜ୍ଞା, ଆସନ୍ତୁ ଆସନ୍ତୁ। ହଁ ଆଜ୍ଞା, ଲେଟ୍ ହେଲା। କ'ଣ ଆଜ୍ଞା, ଆଇଟମଟା କ'ଣ ହବ?
ଡାଲି, ଖଟା, ପିଆଜ ଆଉ ଶାଗ ଭଜା ହବ।
ଦହିବା ଆଣିକେ ଆଜ୍ଞା।
ଆଜ୍ଞା, ଏଇଟା ଶାଗ ଭଜା ହବ ଆଜ୍ଞା।
ଓହୋ, ଶାଗ ଭଜା ଇଏ ବାଇଗଣରେ ପକା ହବ କି ଶାଗ?
ଦେଇକି ଆମର ଶାଗ ଭଜା ହବ ଆମର ଆଜ୍ଞା। ଏଇଟା ଗୋଟେ ନୂଆ ଆଇଟମ ହବ।
ହଉ ହଉ ହଉ।
ବାଇଗଣ କଷା ଚାଲିଛି।
ଆଜ୍ଞା, ରାଗ ନ ହବାର ଅଛି?
ନାଇଁ ଆଜ୍ଞା, ରାଗ ହବନି। ଆମେ ତାକୁ ଦେଖି ଜାସ୍ତି ଦେଇନୁ କିଛି, ମିଡିୟମ ଦେଇଛୁ। ଆମର ଶାଗ ଭଜା ହବ।
କଣ ପିଲା, କଣ ତୋର ଦୁଃଖ ଟିକେ, ଦର୍ଦ କହ ଟିକେ।
ଭୋକ ଲାଗିଲାଣି, ସକାଳୁ ହେଇକି ଅଛୁ। ଦେଖନ୍ତୁ, ଆମର ଶାଗ ଭଜା ଏବେ ଚାଲିଛି।
ଟାଇମଟା
ସରିଲା ପରେ ଏବେ ଟାଇମ୍ ହେଲା 2ଟା। ଦେଖନ୍ତୁ, ଏଇଠି ଗୋଟେ ଅଛି, ଏ ଭିଡ଼ିଓ କରେ କିଛି କରୁନି। ଏବେ ଆସିଲା ହଣ୍ଡେ ମାଚିବ।
କଣ ଆଜ୍ଞା, ଖୁସି ତ?
ରୋଷେଇ ବାଲା ଖୁସି ନାହିଁ।
ତାଙ୍କେ ଆମର ହେଲ୍ପର ଅଛନ୍ତି।
Helper, helper.
ଘରୁ ଯା।
ଲୁଡୁ ଖେଳ ଚାଲିଛି ଏବେ ସବୁ। ହଁ, କେତେ ଟଙ୍କା ପାଇଛୁ ଘରେ? ଆସ ଖାଇବ। ଆଇଟମ ପିଲା ଦେଖିଦେ ଟିକେ। ଏ ଡାଲମା, ସାଲାଡ, ପାମ୍ପଡ଼, ଶାଗ ଭଜା, ଚିପ୍ସ, ଆଉ ଗୋଟେ ପାଇଛି ଲାଷ୍ଟକୁ ଅଛି ହେଲା, ଖାଇବି।
ଭଲ ଲାଗୁଛି।
ହଁ, କେକେରା।
ରହ ତ, ମୁଁ ଖାଇକି ଯିବି।
ଫୋନ କରୁନୁ ଦେବାକୁ।
ଏ ପ୍ଲେଟ୍ ବାଥରୁମ୍ ଆଜି।
ଯେ ନାଇଁ କରିବ କଣ କରିବା?
ଏ ତୁ ଖେଳିବୁନି ଆମର?
ସେ ଯାଇ ଆଇଛି ଆରେ।
ଦିଆ ନାହିଁ ସେ ଭଲ।
ନା, ମୋ କଥା ଯେ ମନ ପଡେ ତମେ ଭଲ ଖରାପ।
ଆମେ ନିଜେ କରିବା।
କଣ ଗୋସାଇଁଆ, ଭଲ ଲାଗେ? କଣ ଆଇଟମ କିନ୍ତୁ ଭଲ ଅଛି ତ?
ଆପଣମାନେ ଖାଇଲେ ଜାଣିବେ ନା।
କହିଲେ ଆମ 25ଟା କଲୁ, 9 ଲକ୍ଷ ଖର୍ଚ୍ଚ ହେଲା।
ରୋଷେଇ କରୁଛୁ, ଆପଣମାନଙ୍କୁ ଭଲ ଲାଗିଥିବ।
ଏଇଟା କଣ ପସନ୍ଦ ଅଛି ନା?
16 ଲକ୍ଷ ଟଙ୍କା ଦେଲେ।
କଣ ଆଜ୍ଞା? ହଁ, ମୁଁ ଯାଉଛି। ହଁ, କହୁନା, ହାଇ କର ରେ। ଆଉ ଇଆଡ଼େ ଅନେକ ନାହିଁ। ହାଇ ହାଇ କର, ହାଇ କର। ଖାଇ ଆସ, ଖାଇ ଆସ। କଣ ଏ କଣ ନାହିଁ, ହାଇ କରିବା ଜଣା ବାପା ଆଙ୍ଗୁଠି ଆଉ।